ଆଜି ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ବଢ଼ିଆ ଜିନିଷ ମୁଁ ଯାଉଛି ସେୟାର କରିବାକୁ। ଆମେମାନେ ତ ସବୁବେଳେ ଓଡ଼ିଶାର ବାହାଘର ଗୁଡ଼ିକ ଦେଖନ୍ତି, ଆମେ କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବିହାର ଯାଉଛୁ ବାହାଘର ଦେଖିବା ପାଇଁ। ଆଉ ବିହାରୀ ବାହାଘର ମାନେ ମଧ୍ୟ ଝାଡ଼ଖଣ୍ଡର ବାହାଘର କେତେ ସୁନ୍ଦର ଭାବରେ ସେ ବାହାଘରଟି ହେଉଛି, ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ମୁଁ ତ ମୋତେ ମାନେ ବହୁତ ବଢ଼ିଆ ଲାଗିଲା, ମୁଁ ଦେଖିକି ବହୁତ ଖୁସି। ଆଉ ବାଟରେ ଗଲାବେଳେ ଯେହେତୁ ମାନେ ବସ୍ରେ ଯାଉଥିଲୁ, ଆଉ ଯେହେତୁ ବିହାର ଯାଉଛୁ, ଲିଟି ତ ନ ଖାଇଲେ ହେବନି। ଫାର୍ଷ୍ଟ ଟାଇମ୍ ପାଇଁ ଲିଟି ଟିକେ ଖାଇଦେଲୁ ସେଠି। ତାପରେ ବାହାଘର ଗଲୁ ଭାରି ମାନେ ଦେଖିବା ପାଇଁ କେମିତି କ'ଣ ବାହାଘର ହେଉଛି। ଘରେ ପହଞ୍ଚି ରେଡ଼ି ରୁଡ଼ା ହେଇ ବାହାଘର ସେଲିବ୍ରେସନରେ ଆମେ ଲାଗିଗଲୁ। ଆପଣ ମଧ୍ୟ ଆପଣମାନେ ଆମ ସାଙ୍ଗରେ ଆସନ୍ତୁ, ଦେଖିବେ କେମିତି କ'ଣ ବାହାଘରଟି ହେଉଛି। ଏଇଠି ଦେଖନ୍ତୁ, ଯେଉଁଦିନ ବାହାଘର ପୂର୍ବଦିନ ଫାଷ୍ଟ ତାଙ୍କର ଯାଇ ଗୋଟେ ବିଲରୁ ମାଟି ଆଣନ୍ତି। ଆଉ ସେ ମାଟିକୁ ମାନେ ଯେମିତି ଆମର ଇଶାଣରେ ମାଟି କିଛି ଜିନିଷ ରଖା ହେଇ ପୂଜା କରାଯାଏ, ତାଙ୍କର ସେମ୍ ଟାଇପ୍ର ହିଁ ହୁଏ। ଆଉ ସେମାନେ ପ୍ରଥମ ଥର ମାଟି ଆଣିବାକୁ ଯାଇଛନ୍ତି, ଆମେ ବି ଯାଇଛୁ। କ'ଣ ସେଠି ହେଉଛି ଇଣ୍ଟରେଷ୍ଟିଂ ଜିନିଷ ଆମେ ବି ଦେଖିବୁ ବୋଲି ଯାଇଛୁ। ତା ବାପା, ଗୁଡୁର ବାପା କେମିତି ଭିଡ଼ିଓ କରୁଛନ୍ତି ସେପଟେ ଦେଖୁଥିବେ। ତେଣୁକରି ଆମେ ସେ ଏଠୁ ମାଟି ନେଇ ଆସିଲେ। ଆଉ ମାଟି ନେଇ ମାନେ ତାଙ୍କ ଇଶାଣରେ ହିଁ ରଖିବେ, ସେଇଟା ମୁଁ ଯେତିକି ତାଙ୍କଠୁ ବୁଝିଥିଲି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ କରୁଛନ୍ତି ସବୁ। ଆପଣମାନେ ମଧ୍ୟ ଜାଣିଥିବେ, ଆମର ବାହାଘର ମାନେ 2-3 ଦିନ କି 4 ଦିନ ଥାଏ। ଯେଉଁ ଅନୁକୂଳ ପରେ ପରେ ହିଁ ବଡ଼ି ପରା ହୁଏ କି ତାଙ୍କର ସେଇ ଦିନ ହିଁ ବଡ଼ି ପରା ହୁଏ। ଆଉ ବଡ଼ି ପରା ସମୟରେ ସମସ୍ତଙ୍କୁ ସମସ୍ତେ ସିନ୍ଦୁର ଲଗେଇ ଦିଅନ୍ତି। ଆଉ ଗୁଡ଼ ଚାଉଳ ଯେମିତି ଆମେ ଆରିସା ପିଠା ଦିଅନ୍ତି, ସେମିତି ଗୁଡ଼ ଚାଉଳ ହିଁ ସେମାନେ ଦିଅନ୍ତି। ତାପରେ କ'ଣ ସମସ୍ତେ ବଡ଼ି ପାରନ୍ତି। ଆଉ କେତେ ସୁନ୍ଦର ଗୀତ ବୋଲି, ମୁଁ ତ ସେ ଗୀତ ବିଲକୁଲ ବି ବୁଝିପାରୁନଥିଲି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଯେଉଁଟା ଯେଉଁଟା ମୁଁ ଜାଣିଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ଏବେ ତ ଏଇଠି ତାଙ୍କର ବଡ଼ି ପରା ସରିଗଲା, ମାନେ ଯେଉଁଟା ମାନେ ମେହେନ୍ଦି ଦିନ, ହଳଦୀ ଦିନ, ମୁଁ ଏଇଟା କହୁଛି, ହଳଦୀ ଦିନ ହିଁ ମାନେ ବଡ଼ି ପରା ସରିଗଲା। ତାପରେ କ'ଣ ହେଇଛି କି କୁମ୍ଭାରମାନେ ଆଣିକି ଆସନ୍ତି ମାନେ ମାଟି ଜିନିଷ। ଆପଣମାନେ ଜାଣିଥିବେ, କୁମ୍ଭାର ଯେହେତୁ ମାଟି ଜିନିଷ ଆଣିକି ଆସିଛନ୍ତି, ଇଏ ତାଙ୍କୁ କିଛି ଶଗୁନ ହିସାବରେ ପଇସା ଦେବେ। ତ ଆମର ଯେମିତି ଢଗ ଢମାଳି ଅଛି, ସେଇ ଢଗ ଢମାଳି ହିସାବରେ ତାକୁ ଗୀତ ବୋଲି ତାକୁ କ'ଣ କ'ଣ ସବୁ କହୁଛନ୍ତି। ମୋତେ ବହୁତ ହି ବଢ଼ିଆ ଲାଗୁଥିଲା, ଆପଣମାନେ ଦେଖନ୍ତୁ।
ଏବେ ସନ୍ଧ୍ୟାରେ ସମସ୍ତେ ଗୀତ ବୋଲି ନାଚି ଯାଇକିରି ମାନେ ତାଙ୍କର ମାଟି କୋଡ଼ୁଆ ହୁଏ ଗୋଟେ ଜିନିଷ, ମାଟି କୋଡ଼ା ହୁଏ ବିଲରୁ। ଆଉ ସେଇ ମାଟି କୋଡ଼ା ଆଣିକି ଆସି ସାରିଲା ପରେ ହିଁ ହଳଦୀର ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହୁଏ। ତେଣୁକରି ପୁରା ଗାଁ ମିଶିକି, ମୋତେ ତ ଲାଗିଲା ବରଯାତ୍ରୀ ବୋଧେ ଫାଇନାଲି ଆଜି କ'ଣ ବାହାରିଗଲେ, କିନ୍ତୁ ପୁରା ଗାଁ ମିଶି ମାଟି କୋଡ଼ିବା ପାଇଁ ଯାଇଥିଲେ। ମୁଁ ମଧ୍ୟ ତାଙ୍କ ସାଙ୍ଗେ ଯାଇଥିଲି। ଆଉ ଗୋଟେ ଦିନ ପାଇଁ ମୋତେ ଗୋଟେ ସୁନ୍ଦର ବେଶରେ ସେମାନେ ସଜେଇ ଦେଇଥିଲେ, ମାନେ ଗୋଟେ ବିହାରୀ ଘର ବୋହୂ ମୁଁ ଆଜି ହେଇଯାଇଥିଲି। ଆଉ ତାଙ୍କ ସାଙ୍ଗରେ ପୁରା ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଏତେ ବଢ଼ିଆ ଲାଗିଥିଲା। ଯାହା ହଉ, ପୁରା ମେମୋରେବୁଲ୍ ଏ ଜିନିଷଟା ବହୁତ ମନରେ ରହିବ ସବୁବେଳ ପାଇଁ। ଦେଖନ୍ତୁ, ସମସ୍ତେ ନାଚୁଛନ୍ତି। ଆମେ ମଧ୍ୟ ମା ଝିଅ ତାଙ୍କ ସାଙ୍ଗେ ଟିକେ ସାମିଲ ହେଇଯାଇଥିଲୁ। ଆଉ ଏବେ ତ ମାନେ ମାଟି କୋଡ଼ୁଆରୁ ଆସି ସାରିଲୁଣି। ତାପରେ ହଳଦୀର ପେଶା ଆରମ୍ଭ ହେଇଗଲା। ଆଉ ହଳଦୀ ପେଶୁଛନ୍ତି, ମାନେ ତାଙ୍କର ଫୁଆ ଯିଏ ସେ ସବୁ ପେଶୁଛନ୍ତି। ଆଉ ତାଙ୍କ ସାଙ୍ଗେ ତାଙ୍କ ଜ୍ୱାଇଁ ଯିଏ, ସିଏ ମଧ୍ୟ ଆସି ପେଶୁଛନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଯିଏ ହଳଦୀ ପେଶିବ ତାକୁ ସଗୁନ ହିସାବରେ ସମସ୍ତେ କିଛି କିଛି ଟଙ୍କା ଦେବେ। ଦେଖନ୍ତୁ, ଟଙ୍କା ଧରିକି ସେ ମୋତେ କହୁଛନ୍ତି କି ଏତିକି ଟଙ୍କା ହେବନି, ଆପଣ ଗଣିକି ଦେଖନ୍ତୁ କି କେତେ ଟଙ୍କା ହେଉଛି। ଆପଣ ସେଟାକୁ ଏନ୍ଜୟ କରନ୍ତୁ।
बहुत बढ़िया।
पैसा कहाँ देना है?
ऐसे ऐसे ऐसे।
नीचे नीचे वहाँ पे रखे पैसा की जगह पे।
रंजीत का पैर छू के प्रणाम कर लीजिए थोड़ा सा।
अरे डायरेक्ट कर।
आई हो भाई।
अरे अरे, उसका रहने दीजिए अभी।
माथा पर दिए दीजिए, 5 बार दीजिए।
5 बार क्या किया जाता है?
यहाँ से ठकाइए, माथा पर ले जाइए। हाँ, बस, हाँ, ऐसे।
आँखें आँखें आपको।
वो चलेगा ना क्या है, कल से साइड पे आके सब परिष्कार कर देंगे।
ତମେ ସବୁବେଳେ ଗୋଟେ
वो ठीक है, ठीक है, हो गया। और देना है। हो गया। थोड़ा बेटा को थोड़ा बढ़िया से प्यार कर ले।
अभी लास्ट में लगाने का।
ए रबिया, चलिए, ठीक हो गया।
हो गया, हो गया।